ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଚଳିତ ବର୍ଷର ତାପମାତ୍ରା ପୂର୍ବବର୍ଷମାନଙ୍କ ରେକର୍ଡ ଅତିକ୍ରମ କରିଛି। କିଛି ବର୍ଷ ହେଲା ଠିକଣା ସମୟରେ ବର୍ଷା ବି ହେଉନି। ବିଳମ୍ବିତ ମୌସୁମୀ ଯୋଗୁଁ 2021ରେ ଚାଷ ଏକ ମାସ ଡେରି ହୋଇଥିଲା। ଚଳିତ ବର୍ଷ ମଧ୍ୟ ଚାଷ କାମ ଏକ ମାସ ଡେରିରେ ଚାଲିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ କିସମର ଧାନ ବିହନ ଲୁପ୍ତ ହୋଇସାରିଲାଣି। କେବଳ ଚାଷ ନୁହେଁ, ଏଥିପାଇଁ ଜୀବଜଗତ ମଧ୍ୟ ପ୍ରଭାବିତ ହୋଇଥିବା ଦେଖାଯାଉଛି। ପୂର୍ବରୁ ବୌଦ୍ଧରେ ହଜାର ହଜାର ଖରଚଟିଆ ବସବାସ କରୁଥିଲେ। ଏବେ ବୌଦ୍ଧ ସହରରେ ସେମାନଙ୍କ ଦେଖା ମିଳୁନି। ସେହିପରି ପହିଲି ଆଷାଢ଼ରେ ଦେଖାଯାଉଥିବା ସାଧବ ବୋହୂ ମଧ୍ୟ ଆଉ ଦେଖାଯାଉନାହାନ୍ତି। ବର୍ଷାରେ ମାଟି ଓ ବାୟୁମଣ୍ଡଳ ଥଣ୍ଡା ହେବା ପରେ ଗାଁ ଗଣ୍ଡାର ଚାଷ ଜମିରେ ଅନେକ ସାଧବ ବୋହୂ ଦେଖାଯାଉଥିଲେ। ସାଧବ ବୋହୂ ଦେଖାଦେଲେ ସେ ବର୍ଷ ଭଲ ବର୍ଷା ହେବାର ସୂଚନା ଦିଏ ବୋଲି ଚାଷୀଙ୍କ ବିଶ୍ୱାସ ରହିଛି। ଏବେ ପୂର୍ବ ଭଳି ବର୍ଷା ହେଉନାହିଁ। ବାୟୁମଣ୍ଡଳ ମଧ୍ୟ ଉତ୍ତପ୍ତ ରହୁଛି। ସାଧବ ବୋହୂ ଅଣ୍ଡା ଦେଇ ବଂଶ ବିସ୍ତାର କରିଥାଏ। ମାଟିରେ ମିଶି ରହିଥିବା ଅଣ୍ଡା ବର୍ଷା ଜଳ ଓ ଅନୁକୂଳ ତାପମାତ୍ରାରେ ମିଳିଲେ ଛୁଆ ବାହାରେ। ହେଲେ ଠିକ୍ ସମୟରେ ଅନୁକୂଳ ପରିବେଶର ଅଭାବ ଯୋଗୁଁ ଏମାନଙ୍କ ବଂଶ ବିସ୍ତାର ହୋଇପାରୁନାହିଁ। ଏମାନେ ବର୍ଷକୁ ଥରେ ଅଣ୍ଡା ଦେବା ମଧ୍ୟ ବିଲୁପ୍ତ ହେବାର ଅନ୍ୟ କାରଣ। ସାଧବ ବୋହୂ ଓଡ଼ିଆ ସାହିତ୍ୟ ଓ ପରମ୍ପରା ସହିତ ଜଡ଼ିତ। ସଧବା ଧରଣୀର ମଥାର ସିନ୍ଦୁର ଟିପା ଭାବରେ ଏହାକୁ ବର୍ଣ୍ଣନା କରାଯାଏ। ତାର ଆକର୍ଷଣୀୟ ରଙ୍ଗ ଓ ଆକୃତିକୁ ନେଇ ଅନେକ କବିତା ସୃଷ୍ଟି ହୋଇଛି। ଅତୀତ ଓଡ଼ିଶାର ସମୃଦ୍ଧ ବ୍ୟବସାୟର ପ୍ରତୀକ ହେଉଛନ୍ତି ସାଧବ। ସୁନ୍ଦରତା ଯୋଗୁଁ ସାଧବ ବୋହୂ ନାମରେ ପରିଚିତ ରହିଛି। ଏହାର ଔଷଧୀୟ ଗୁଣ ମଧ୍ୟ ରହିଛି। ମୃତ ସାଧବ ବୋହୂକୁ ଖରାରେ ଶୁଖାଇ ଛତିଶଗଡ଼ ରାଜ୍ୟର ଲୋକେ ଏକ ତୈଳ ତିଆରି କରନ୍ତି, ଯାହା ପକ୍ଷାଘାତ ରୋଗ ପାଇଁ ଧନ୍ୱନ୍ତରୀ ଔଷଧ ଭାବରେ ବିବେଚନା କରାଯାଏ। Bureau report, real Odisha.